ମମି, ଆଜି କ'ଣ ଗୋଟେ ରେସିପି କରୁନୁ।
ହଁ, ଅଛି। ଚାଲେ, ମୁଁ ଆଜି ଗୋଟେ କରିବି ଆଳୁ ଆଉ ବୁନ୍ଦି, ଗୋଟେ ବଢ଼ିଆ ରେସିପି କରିବି, ଦେଖିବୁ ଚାଲ। ମୁଁ ଦୁଇଟା ପୋଟଳ ଏମିତି କାଟି ନେଇଛି, ତାକୁ ଆମେ ଦେଇଦେବା ତେଲରେ।
ପୋଟଳ ଆମର ଏମିତି ହେଇଗଲା ପରେ କାଢ଼ି ନେବା।
ଗୋଟେ କଡ଼େଇରେ ଆମେ ନେବା ସୋରିଷ ତେଲ, ତା ଦେହରେ ଆମେ ଦେବା ଜିରା, ପିଆଜ। ପିଆଜଟାକୁ ଆମେ ଟିକେ ଭାଜି ନେବା। ହଳଦୀ ଚୁନା, କାଶ୍ମୀର ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଡାଲଚିନି ଗୁଣ୍ଡ ସବୁ ଏକାଠି କରି ନେବା। ଗୋଟେ ତାଟିଆକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଏମିତି ମିଶାଇ ନେବା। ଆମେ ଦେବା ଅଦା ରସୁଣ ପେଷ୍ଟ। ଯେଉଁ ମସଲା ଆମେ ରଖିଛେ ଗୋଳିକି, ତାକୁ ଏମିତି ଭଲ ଭାବରେ କଷି ନେବା। ମସଲା ଆମର କିଛି କଷି ହେଇଗଲା ପରେ ଦେଇଦେବା ଟମାଟୋ। ଟମାଟୋ ଆଗରୁ ପକାଇଦେଲେ ମସଲାଟା ଭଲ କଷି ହେଇପାରିବ ନାହିଁ। ମସଲା ଟିକେ କଷି ହେଇଗଲା ପରେ ଆମେ ପକାଇବା ଟମାଟୋ। ଛାଣିକି ରଖିଥିବା ପୋଟଳ ବି ତାର ଦେହରେ ପକାଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। କଷି ହେଇଗଲା ପରେ ଆମେ ସିଝିବା ପାଇଁକି ପୁଣି ଦେଇଦେବା ପାଣି। ପକାଇବା କସୁରୀ ମେଥି। ସିଝା ଆଳୁଟା ପକାଇଦେବା। ମୁଁ କେବେ ବି ସିଝା ଆଳୁ କଷେ ନାହିଁ। କସୁରୀ ମେଥି ପକାଇଲା ପରେ ଟିକେ ଆମେ ତାକୁ ଘୋଡ଼େଇ ନେବା। ଆଳୁ ତ ସିଝା ପଡ଼ିଥିଲା, ପୋଟଳ ବି ସିଝିଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ପକାଇବା ଆମେ ବୁନ୍ଦି। ରେଡ଼ି ହେଇଗଲା ଆମର ଆଳୁ ବୁନ୍ଦି ତରକାରୀ। ଆମେ ବେସନରେ ବି ତରକାରୀ ବନଉଛେ, ବୁନ୍ଦିଟା ବି ଆମର ବେସନରେ ତିଆରି। ବୁନ୍ଦିରେ ବି ଯଦି ତରକାରୀ ବନାନ୍ତି, ବଢ଼ିଆ ଲାଗିବ। ରେଡ଼ି ହେଇଗଲା ବୁନ୍ଦି ଆଳୁ ତରକାରୀ।